ଉମରକୋଟ ବ୍ଲକର 2 ନମ୍ବର ଜୋନ୍ର ବିଜେପି ପ୍ରାର୍ଥୀ ଜ୍ୟୋତ୍ସ୍ନା ବିଶ୍ୱାସ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି। ଅଳ୍ପ କିଛି ସମର୍ଥକଙ୍କୁ ସାଙ୍ଗରେ ନେଇ ଘର ଘରକୁ ଯାଇ ପ୍ରଚାର କରିବା ସହ ସାମାଜିକ ଗଣମାଧ୍ୟମରେ ନିଜ ପ୍ରଚାର ଚଳାଇଛନ୍ତି। WhatsApp group call, Zoom meeting, face ମେସେଞ୍ଜରକୁ ବ୍ୟବହାର କରୁଛନ୍ତି। ଘରେ ରହି ହାତଗଣତି କର୍ମୀଙ୍କୁ ନେଇ ଏହି ପ୍ରୟାସ ବେଶ ଲୋକପ୍ରିୟତା ଆଣିଦେଇଛି। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ସହ ସ୍ଥାନୀୟ ସମସ୍ୟାକୁ ସମାଧାନର ପ୍ରତିଶ୍ରୁତି ଦେଇ ଭୋଟରଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପ୍ରାର୍ଥୀଙ୍କ ପ୍ରଚାର ସେତେ ବଢ଼ି ବଢ଼ି ଯାଉଛି। ପ୍ରାର୍ଥୀ ନିଜ ଶୈଳୀରେ ପ୍ରଚାର ଆରମ୍ଭ କରିସାରିଲେଣି। ଦେଖିବାକୁ ମିଳୁଛି ପ୍ରାର୍ଥୀମାନେ ଘର ଘରକୁ ନିଜ ସମର୍ଥକଙ୍କ ସହିତ ଯାଇ ଭୋଟ ପ୍ରଚାର କରୁଛନ୍ତି କିମ୍ବା ଡିଜିଟାଲ ମାଧ୍ୟମରେ ପ୍ରଚାର କରୁଛନ୍ତି। ଆଧୁନିକ ଯୁଗରେ ବର୍ତ୍ତମାନ କୋଭିଡ କଟକଣା ଯୋଗୁଁ ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗିଛି ଏବଂ ଅଧିକା ସଂଖ୍ୟକ ଲୋକକୁ ଗୋଟେ ପାଖରେ ସଭା ସମିତି ପାଇଁ ମନା ଅଛି, ଏଣୁ ପ୍ରାର୍ଥୀ ଚେଷ୍ଟା କରୁଛନ୍ତି କମ୍ ସଂଖ୍ୟକ ଲୋକ ନେଇକିନା ନିର୍ବାଚନ ପ୍ରଚାର କରିବା ପାଇଁ। ଆସନ୍ତୁ, ଆମ ନିକଟରେ ଅଛନ୍ତି ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ, ଯିଏକି ବର୍ତ୍ତମାନ ନିର୍ବାଚନ ପ୍ରଚାର ପାଇଁ ବାହାରିଛନ୍ତି। ତାଙ୍କୁ ପଚାରି ବୁଝିବା ଯେଉଁ ନିର୍ବାଚନ ଆଚରଣ ବିଧିକୁ କେତେ ମାନୁଛନ୍ତି, ଏ କଟକଣା ଲାଗିଛି ତାକୁ କି ପ୍ରକାର ପ୍ରଚାର କରୁଛନ୍ତି, କଟକଣା ଲାଗିବା ଦ୍ୱାରା ତାଙ୍କର ପ୍ରଚାରରେ କ'ଣ ପ୍ରଭାବ ପଡ଼ୁଛି। କ'ଣ କହିବେ ଦିଦି, ଆପଣ ଜଣେ ଜିଲ୍ଲା ପରିଷଦ ସଭ୍ୟ ଭାବରେ ଠିଆ ହେଇଛନ୍ତି, ତ ଆପଣ ବର୍ତ୍ତମାନ ପ୍ରଚାର କେମିତି କରୁଛନ୍ତି ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗିଛି?
ଦେଖନ୍ତୁ, ମୁଁ ଜ୍ୟୋତ୍ସ୍ନା ବିଶ୍ୱାସ, ଉମରକୋଟ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ହିସାବରେ ଛିଡ଼ା ହେଇଛି। ମୋର ଚିହ୍ନ ପଦ୍ମଫୁଲ। କୋଭିଡ଼ କଟକଣା ଯୋଗୁଁ ମୁଁ ସମସ୍ତ ବେଶୀ ଲୋକଙ୍କୁ ଧରିକି ଆସିପାରିଲି ନାହିଁ, 3-4 ଜଣଙ୍କୁ ଧରିକି ଆସିଲି। ମୁଁ ମୋବାଇଲ ମାଧ୍ୟମରେ ସମସ୍ତଙ୍କ ପାଖରେ ମୋର ଭୋଟ ମାଗିବା ପହଞ୍ଚାଇ ଦେଉଛୁ। ଜିତିଲା ପରେ ମୁଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସବୁ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଘର, ଜଳ, ପାନୀୟ ଜଳର ବ୍ୟବସ୍ଥା, ବିଦ୍ୟୁତ, ଗ୍ୟାସ୍, ଏଇସବୁ ଆମର ପ୍ରଧାନମନ୍ତ୍ରୀ ଆମ ଗରିବ ଲୋକମାନଙ୍କ ପାଇଁ ପଠାଉଛନ୍ତି। ସେମାନେ ଠିକ୍ ଭାବରେ ପାଇପାରୁନାହାନ୍ତି। ମୁଁ ଜିତିଲା ପରେ ମୁଁ ଆମ ଗ୍ରାମରେ ଏଇସବୁର ଭଲ ବ୍ୟବସ୍ଥା କରିବି।
ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଥିଲେ, ତ ଏ ଅଞ୍ଚଳରେ କ'ଣ ବିକାଶ କରିଛନ୍ତି, ଲୋକ କାହିଁକି ଆପଣଙ୍କର କ୍ୟାଣ୍ଡିଡେଟକୁ ଭୋଟ ଦେବେ?
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ପରିଷଦ ଆମର 2 ନମ୍ବର ଜୋନ୍ ଏ ଅଞ୍ଚଳମାନଙ୍କରେ ମୁଁ ଜିତିଥିଲି ଆଉ ବହୁ ସଂଖ୍ୟାରେ ଭୋଟ ମଧ୍ୟ ଦେଇଥିଲି। ଆଉ ମୋର ଏ ଅଞ୍ଚଳର ଯେତିକି ବି ମୋ ଦ୍ୱାରା ଯେତିକି କାମ ହେଇଛି, ଆପଣମାନେ ଏ ଅଞ୍ଚଳର ଲୋକମାନଙ୍କୁ ଆପଣମାନେ ପଚାରି ପାରିବେ। ଯେତେବେଳେ ଆମର ଏ ଅଞ୍ଚଳଠୁ ଯେଉଁ ରାସ୍ତା ଥିଲା, ସେ ରାସ୍ତାର ଶୋଚନୀୟ ଅବସ୍ଥା ଥିଲା, ଯେଉଁ ରାସ୍ତା କି ବିଜେଡ଼ିର MLA MP 20 ବର୍ଷ ଶାସନ କଲେ କିନ୍ତୁ କରିପାରିନଥିଲେ। କିନ୍ତୁ ଯେତେବେଳେ ରାମକୃପାଲ ଯାଦବ ଆମର ଅଞ୍ଚଳ RD minister ଥିଲେ, ତାଙ୍କେ ଆସିଥିଲେ, ତାଙ୍କୁ ଆମେ ଦାବିପତ୍ର ଦେଇଥିଲୁ, ସେ ରାସ୍ତା ମଧ୍ୟ ଆମେ କରିଛୁ। ତାପରେ ବିଜାଗୁଡ଼ା ରାସ୍ତା, ସିଉନାଗୁଡ଼ା ତାଙ୍କୁ ଉମରକୋଟ କେଚ୍ କରିବା ପାଇଁ ସେଇ ରାସ୍ତା ମଧ୍ୟ କରିଥିଲୁ। ମୁଁ ବହୁତ ଆଶା ରଖୁଛି, କାହିଁକିନା ଏ ଅଞ୍ଚଳ ହେଉଛି ବିଜେଡ଼ିର ଗଡ଼ ଥିଲା, କିନ୍ତୁ ମୋତେ ଏ ଅଞ୍ଚଳରେ ଗତ ନିର୍ବାଚନରେ ମୋତେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିଲେ। କିନ୍ତୁ ଆଉ ଆଶା ରଖିଛି ଆମର ଭାରତୀୟ ଜନତା ପାର୍ଟିର ଏବେ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି ଜ୍ୟୋତ୍ସ୍ନା ବିଶ୍ୱାସ, ତାଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବି ବୋଲି ମୋର ଆଶା ଅଛି।
ଆମେ ଆଲୋଚନା କରୁଥିଲୁ, ପ୍ରଚାରରେ ବାହାରିଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ତଥା ବର୍ତ୍ତମାନ ପ୍ରାର୍ଥୀ ଭାବରେ ପ୍ରାର୍ଥିନୀ ଭାବରେ ଠିଆ ହେଇଛନ୍ତି ଜ୍ୟୋତ୍ସ୍ନା ବିଶ୍ୱାସ। ସେମାନେ ପ୍ରଚାରରେ ବାହାରିଛନ୍ତି ଏବଂ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି, କୋଭିଡ ଗାଇଡଲାଇନକୁ ପ୍ରଚାର କରୁଛନ୍ତି। ସେମାନେ ଆଶାବାଦୀ ଅଛନ୍ତି। ବିଗତ ଦିନରେ ଯେଉଁ ଜିଲ୍ଲା ପରିଷଦ ଥିଲେ, ସେ ବିଭିନ୍ନ ଉନ୍ନୟନମୂଳକ କାମ କରିଛନ୍ତି, ବିକାଶ କରିଛନ୍ତି ଏ ଅଞ୍ଚଳର। ସେ ବିକାଶକୁ ଆଧାର କରି ଲୋକଙ୍କ ପାଖକୁ ଭୋଟ ପାଇ ଯାଉଛନ୍ତି। ଆଉ ସେମାନେ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଭୋଟର ତାଙ୍କୁ ଆଶୀର୍ବାଦ କରିବେ ଏବଂ ଜିଲ୍ଲା ପରିଷଦ ଜୋନ୍ରେ ପୁଣି ଥରେ ବିଜୁ ଭାରତୀୟ ଜନତା ପାର୍ଟିର ଯିଏ ସଭ୍ୟ ଠିଆ ହେଇଛନ୍ତି ବିଜୟ ଲାଭ କରିବେ। ନବରଙ୍ଗପୁର ଅଞ୍ଚଳ ଗ୍ରାମରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।